Welcome to all ସମସ୍ତଙ୍କୁ। ପୂର୍ବରୁ ଆମେ ପଢ଼ିଥିଲେ ସିମ୍ପଲ୍ ଏପିଥେଲିୟମ୍ ବା ସରଳ ଏପିଥେଲିୟମ୍ ବିଷୟରେ ପଢ଼ିଥିଲେ। ତ ଆଜି ଆମେ ପଢ଼ିବା ଜଟିଳ ବା ବହୁସ୍ତର ବିଶିଷ୍ଟ ଏପିଥେଲିୟମ୍। ତେଣୁ ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ଯାଇକି ଭିଡ଼ିଓ ସେକ୍ସନ୍ କିମ୍ବା ଆମର ଅଛି ଗୋଟିଏ ପ୍ଲେ ଲିଷ୍ଟ ଅଛି ନାଇନ୍ଥ କ୍ଲାସ୍ ସାଇନ୍ସ, ସେଥିରେ ଦେଖିପାରିବେ ପୂର୍ବ ଭିଡ଼ିଓକୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ। ଦେଖନ୍ତୁ, ଜଟିଳ ବା ବହୁସ୍ତର ଏପିଥେଲିୟମ୍ କଲେ କ'ଣ ବୁଝିବା ନା, ଦେଖ, ଯେଉଁ ଏପିଥେଲିୟମ୍ ଆମେ ପଢ଼ିଲେ ସେଇ ଏକା ଟାଇପ୍ର, କିନ୍ତୁ ଏଠି କାହିଁକି ଜଟିଳ କଲା ନା ତା ସ୍ତରଟା ହେଉଛି କ'ଣ ବହୁତ ଥିବ। ପୂର୍ବ ଯେଉଁ ପଢ଼ିଲେ ସିମ୍ପଲ୍ ଏପିଥେଲିୟମ୍, ତା ଦେହରେ ଗୋଟିଏ ଗୋଟିଏ ସ୍ତର ଥିଲା, ଏମିତି ଗୋଟେ ଗୋଟେ ସ୍ତର, ଗୋଟେ ଗୋଟେ ଗୋଟିଏ ସ୍ତର ଥିଲା, ଗୋଟିଏ ଉପରେ ସେଲ୍ ଥିଲା, ବେସମେଣ୍ଟ ମେମ୍ବ୍ରେନ୍ ଥିଲା, ବେସମେଣ୍ଟ ମେମ୍ବ୍ରେନ୍ ଉପରେ ଗୋଟେ ଗୋଟେ ଲେୟାର ସେଲ୍ ଥିଲା। କିନ୍ତୁ ଏଠିରେ କ'ଣ ହେବ ନା ଗୋଟିଏ ବେସମେଣ୍ଟ ମେମ୍ବ୍ରେନ୍ ରହିଲା, ଗୋଟେ ବେସ୍ ରହିଲା, ତା ଉପରେ ବିଭିନ୍ନ ଲେୟାର, 2ରୁ 3 ଅଧିକ ଲେୟାର ରହିଲା, ତାକୁ କୁହାଯାଉଛି ବହୁ ଜଟିଳ ବା ବହୁସ୍ତର ବିଶିଷ୍ଟ ଏପିଥେଲିୟମ୍। ଠିକ୍ ଅଛି। ଏହା ଏକାଧିକ, ଏକରୁ ଅଧିକ ସ୍ତର ବିଶିଷ୍ଟ ହୋଇଥିବ, ମୁଁ ଏବେ କହିଲି। ଏହି ଟିସୁ ଶରୀରର ଅଧିଚର୍ମ, ଚର୍ମ ଟିକେ ତଳେ ଏପିଡର୍ମିସ୍, ଖାଦ୍ୟନଳୀ ବା ଡାଇଜେଷ୍ଟିଭ୍ ଟ୍ୟୁବ୍, ଶ୍ୱାସନଳୀ, ସ୍ୱେଦଗ୍ରନ୍ଥି, ମୂତ୍ରନଳୀ ବା ୟୁରିନାରୀ ଟ୍ୟୁବୁଲ୍ସ ବା ୟୁରିନାରୀ ବ୍ଲାଡର, ବିଭିନ୍ନ ଗ୍ରନ୍ଥି ଗ୍ଲାଣ୍ଡ ଓ ଜନନ ଆବରଣ ବା ଜର୍ମିନାଲ ଏପିଥେଲିୟମ୍। ଜନନ ଆବରଣ କଲେ ଜର୍ମିନାଲ ଏପିଥେଲିୟମ୍ ମାଧ୍ୟମରେ ଦେଖାଯାଇଥାଏ। ତାପରେ ପଢ଼ିବା, ଏପିଥେଲିୟମ୍ କାମ ସରିଗଲା। ଏବେ ପଢ଼ିବା ଆଉ ଗୋଟେ ପ୍ରକାର ଟାଇପ୍ ଅଫ୍ ଟିସୁ, ଯାହାକି ଆମେ କହୁଛେ ସଂଯୋଜକ ଟିସୁ, ଯାହାକୁ ଇଂଲିଶ କହନ୍ତି କନେକ୍ଟିଭ୍ ଟିସୁ। ଫାର୍ଷ୍ଟ ଟାଇପ୍ରେ ଆମେ ପଢ଼ି ସାରିଲେ ଏପିଥେଲିୟମ୍ ଟିସୁ ବା ଆବରଣ କଭରିଂ ଟିସୁ। ଆଜି ଆମେ ପଢ଼ିବା ସଂଯୋଜକ ଟିସୁ। ଓକେ, ଦେଖ, ରକ୍ତ ଏକ ପ୍ରକାରର ସଂଯୋଗ ବା କନେକ୍ଟିଭ୍ ଟିସୁ। ରକ୍ତକୁ କାହିଁକି ସଂଯୋଗ ଟିସୁ କୁହାଯାଏ? କାରଣ ଏଥିରେ କୋଷ ସଂଖ୍ୟା ଅପେକ୍ଷାକୃତ କମ୍, କମ୍ କୋଷ ଥାଏ, ଅଧିକ ଲିକ୍ୱିଡ଼ ଟିସୁ ଭିତରେ ଅନ୍ତଃକୋଷୀୟ ସ୍ଥାନ ଅଧିକ ଥାଏ। ଅନ୍ତଃକୋଷୀୟ ସ୍ଥାନ ଅନ୍ତଃକୋଷୀୟ ଆଧାର ବା ମେଟ୍ରିକ୍ସରେ ଭରି ରହିଥାଏ। ଠିକ୍ ଅଛି। ଓ ଏହି ଆଧାର ମୁଖ୍ୟତଃ କ'ଣ ଶ୍ୱେତସାର ଓ ପୁଷ୍ଟିସାର ଦ୍ୱାରା ଗଠିତ ହୋଇଥାଏ, ଯେଉଁ ଆଧାର ଥାଏ। ଏଥିରେ କୋଷ ଗୁଡ଼ିକ ଜୀବନ୍ତ କିନ୍ତୁ ଆଧାର ନିର୍ଜୀବ ଅଟେ। ହେଲା, କୋଷ ଗୁଡ଼ିକ ଜୀବନ୍ତ କିନ୍ତୁ ଯେଉଁଗୁଡ଼ାକ ଅଛି ଆମର ଆଧାର ଯେଉଁଗୁଡ଼ା ଅଛି, ଅନ୍ୟ ଯେଉଁ ମାତ୍ରା ଯେଉଁଟା, ସେଇଟା ନିର୍ଜୀବ ଅଟେ। ଏହା ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ସଂଯୋଗ ସ୍ଥାପନ କରିଥାଏ, ତେଣୁ କୁହାଯାଉଛି କନେକ୍ଟିଭ୍ ଟିସୁ। ହେଲା, କୋଷର ଆଧାର ବ୍ୟତୀତ ଏଥିରେ ଅନେକ ତନ୍ତୁ ବା ଫାଇବର ରହିଥାଏ। ଏଥିରେ ଆଧାର ଝିଲ୍ଲି ନଥାଏ। ହେଲା, ଏ ଯେଉଁ ଆଧାର ଝିଲ୍ଲି ଏଥିରେ ନଥାଏ। ସଂଯୋଜକ ଟିସୁରେ ଉପରୋକ୍ତ କୋଷ ଲକ୍ଷଣ ଗୁଡ଼ିକ ରହିଥାଏ। ହେଲା, ତ ଏଇ ଯେଉଁ କନେକ୍ଟିଭ୍ ଟିସୁ ରହିଲା ବା ସଂଯୋଗ ଟିସୁ ଦୁଇ ପ୍ରକାର ଅଛି। ଗୋଟା ହେଉଛି ରକ୍ତ, ଆଉ ଗୋଟା ହେଉଛି ଅସ୍ଥି। ଗୋଟା ହେଉଛି କ'ଣ ରକ୍ତ, ତାକୁ କୁହନ୍ତି ଫ୍ଲୁଇଡ଼ କନେକ୍ଟିଭ୍ ଟିସୁ, ଆଉ ଗୋଟା ହେଉଛି ଅସ୍ଥି। ହେଲା, ଫାଷ୍ଟ ଆମେ ପଢ଼ିବା ରକ୍ତ ବିଷୟରେ ପଢ଼ିବା ଆଜି। ହେଲା, ରକ୍ତ ଏକ କ'ଣ ତରଳ ସଂଯୋଗ ଟିସୁ। ଏହାର ମ୍ୟାଟ୍ରିକ୍ସକୁ ପ୍ରଲସି ବା ପ୍ଲାଜମା କୁହାଯାଏ। ମ୍ୟାଟ୍ରିକ୍ସ କ'ଣ ନା ଯେଉଁ ତମ ଯେଉଁ ବ୍ଲଡ଼ ଯେଉଁ ଅଛି, ବ୍ଲଡ଼ ଲିକ୍ୱିଡ଼ ପାର୍ଟ ଅଛି ଆଉ ସଲିଡ଼ ପାର୍ଟ ବି ଅଛି। ସଲିଡ଼ ପାର୍ଟ ଯେଉଁ ଅଛି RBC, WC, leucocyte ଗୁଡ଼ାକ ଅଛି, ସେଗୁଡ଼ାକ ହେଉଛି କ'ଣ ତାକୁ ସେଲ୍ସ କହିଲେ। ସେଇ ସେଲ୍କୁ ଗଲା ପରେ ଆଉ ଯେଉଁ ଆମର ପାଣି ଭଳିଆ ଜିନିଷ ରହିଲା, ୟେଲୋ ସବଷ୍ଟାନ୍ସ ରହିଲା, ତାକୁ କୁହନ୍ତି ଆମେ ପ୍ଲାଜମା କହନ୍ତି। ଯେତେବେଳେ ଆମେ ଖଣ୍ଡିଆ ହେଇଯାଏ, ଦେଖିଲା ପରେ ପାଣି ଟିକେ ୟେଲୋ, ଫିକା ୟେଲୋ କଲର୍ ଲିକ୍ୱିଡ଼ ବାହାରେ ବ୍ଲଡ଼ ଖଣ୍ଡିଆ ଖଣ୍ଡିଆ ପରେ, ତାକୁ କୁହନ୍ତି ପ୍ଲାଜମା କହନ୍ତି। ଏଥିରେ ତିନି ପ୍ରକାରର କୋଷ ଥାଏ, ମୁଁ ବି କହୁଥିଲି, ଯେଉଁଟା ଅଛି ଲୋହିତ ରକ୍ତ କଣିକା ବା ରେଡ଼୍ ବ୍ଲଡ଼ କର୍ପସକଲ୍ସ, ତାକୁ ସର୍ଟ କରନ୍ତି RBC। ଆଉ ଗୋଟେ ଅଛି ଶ୍ୱେତ ରକ୍ତ କଣିକା WBC, ଆଉ ଗୋଟେ ହେଉଛି ଅଣୁଚକ୍ରିକା ବା ପ୍ଲେଟଲେଟ୍ କୁହାଯାଏ। କ'ଣ କ'ଣ ମନେ ରହିଲା? Red blood corpuscles, white blood corpuscles, ଆଉ ଗୋଟେ ଅଛି ପ୍ଲେଟଲେଟ୍। ଏହି ସମସ୍ତ କୋଷ ରକ୍ତରେ ଭାସମାନ ଅବସ୍ଥାରେ ରହିଥାନ୍ତି। ଆଉ ପ୍ଲାଜମାରେ ଜଳୀୟ ଅଂଶ ପ୍ରାୟ 90ରୁ 92% ବା 90ରୁ 92%। ପରୀକ୍ଷାରେ ପଡ଼େ, ପ୍ଲାଜମାରେ ଜଳୀୟ ଅଂଶ କେତେ ନା 90ରୁ 92% ଶତକଡ଼ା ରହିଥାଏ। ତା ସହିତ ତହିଁରେ ବିଭିନ୍ନ ପ୍ରକାର ଲବଣ, ସଲ୍ଟ, ପ୍ରୋଟିନ୍ ଓ ହରମୋନ୍ ଇତ୍ୟାଦି ମଧ୍ୟ ରହିଥାଏ। ଠିକ୍ ଅଛି। ରକ୍ତ ଏକ ପ୍ରବାହୀ ଟିସୁ। ପ୍ରବାହୀ କାହିଁକି ନା ଫ୍ଲୁଇଡ଼ କନେକ୍ଟିଭ୍ ଟିସୁ, ମାନେ ବୋହି ଯାଉଛି। ପ୍ରବାହୀ ଟିସୁ ହୋଇଥିବାରୁ ତହିଁରେ ପରିପାକ ଖାଦ୍ୟ, ଶୋଷଣ ବାୟୁ ଯଥା ଅମ୍ଳଜାନ, ଅଙ୍ଗାରକାମ୍ଳ, ହରମୋନ୍, ଭିଟାମିନ୍, ଲବଣ, ବର୍ଜ୍ୟବସ୍ତୁ ଆଦିକୁ ନେଇ ଶରୀରର ବିଭିନ୍ନ ଅଙ୍ଗକୁ ଯାଇଥାଏ। ଆଉ ରକ୍ତର pH ପଡ଼େ 7.4। ଯଦି ଅପସନ୍ ଥିବ 7.3ରୁ 7.5, ତାହେଲେ ଠିକ୍ ଅଛି। 7.3ରୁ 7.5 ଯଦି ଅପସନ୍ ଥିବ, ସେଇଟା ଠିକ୍ ଅଛି। ଯଦି ନଥିବ, ଡାଇରେକ୍ଟ 7.4 ଅପସନ୍ ଥିବ, ତାହେଲେ ଏଇଟା ଅଧିକ କରେକ୍ଟ ହେବ। ତ ରକ୍ତର pH ହେଉଛି 7.4। ଏହା କ୍ଷାରୀୟ ଏବଂ ଲବଣ ସ୍ୱାଦଯୁକ୍ତ।
ହେଲା। ଜଣେ ସୁସ୍ଥ ବୟସ୍କ ବ୍ୟକ୍ତିର ଶରୀରରେ ପ୍ରାୟ 5ରୁ 6 ଲିଟର ରକ୍ତ ରହିଥାଏ। ରକ୍ତରେ ଥିବା ଲବଣମାନଙ୍କ ମଧ୍ୟରେ କ'ଣ କ'ଣ ଲବଣ ଥାଏ? Chloride, carbonate, bicarbonate, sulphate, phosphate ଆଦି କ'ଣ ଥାଏ? ପ୍ରଧାନ ଥାଏ। କ୍ଲିଅର? ଏହି ଲବଣ ସମସ୍ତ ସୋଡ଼ିୟମ, କ୍ୟାଲସିୟମ ଓ ଲୌହଯୁକ୍ତ ହୋଇ ରହିଥାନ୍ତି। ଆଉ ରକ୍ତରେ ଥିବା ମୌଳିକ ବା ଅର୍ଗାନିକ ପଦାର୍ଥ ଥାଏ, ଅର୍ଗାନିକ ସବଷ୍ଟାନ୍ସ, ସେଥିରେ ମଧ୍ୟରେ କ'ଣ ଥାଏ? ପ୍ରୋଟିନ୍ ଯଥା ଆଲବୁମିନ୍, ଗ୍ଲୋବ୍ୟୁଲିନ୍, ଫାଇବ୍ରିନୋଜେନ୍, ପ୍ରୋଥ୍ରୋମ୍ବିନ୍ ଇତ୍ୟାଦି ସବୁ କ'ଣ ଥାଏ? ପ୍ରୋଟିନ୍ ରହିଥାଏ। କେଉଁ କେଉଁ ପ୍ରୋଟିନ୍ ଥାଏ? ଆଉ ଥରେ ମନେ ରଖିଥିବ, ଆଲବୁମିନ୍, ଗ୍ଲୋବ୍ୟୁଲିନ୍, ଫାଇବ୍ରିନୋଜେନ୍, ପ୍ରୋଥ୍ରୋମ୍ବିନ୍ ଇତ୍ୟାଦି ପ୍ରୋଟିନ୍ ରହିଥାଏ। ବୁଝିହେଲା? ଆଚ୍ଛା, ତାପରେ ଆମେ RBC ବିଷୟରେ ପଢ଼ିବା। ଶରୀର ଭିତରେ ରକ୍ତର ଚଳପ୍ରଚଳ ସମୟରେ ସାଧାରଣତଃ ଜମାଟ ବାନ୍ଧି ନଥାଏ, କାରଣ ରକ୍ତରେ ଗୋଟେ ପ୍ରକାର ଥାଏ, ହେପାରିନ୍ ନାମକ ଥାଏ। ହେପାରିନ୍ ନାମକ ଏକ ପଦାର୍ଥ ଥାଏ, ହେପାରିନ୍, ଯାହାକୁ ରକ୍ତ ଜମାଟ ବାନ୍ଧିବାକୁ ରକ୍ଷା କରେ। ନହେଲେ ତୁମକୁ ସାର୍, ଆମ ଦେହରେ ତ ରକ୍ତ ଅଛି, ତ ରକ୍ତ ଜମାଟ କେମିତି ବାନ୍ଧୁନି? ନା, ହେପାରିନ୍ ଅଛି, ହେଲା, ଯାହାଦ୍ୱାରା କି ରକ୍ତ ଜମାଟ ବାନ୍ଧୁନାହିଁ। ରକ୍ତ ନିଜର ଜମାଟ ବାନ୍ଧିବା ଓ ରୋଗ ପ୍ରତିରୋଧକ ଶକ୍ତି ଦ୍ୱାରା ଶରୀରକୁ ସୁରକ୍ଷା ପ୍ରଦାନ କରିଥାଏ। ହେଲା, ତା ଯେଉଁ ପଢ଼ିଲେ ଟାଇପ୍ସ ଅଫ୍ ସେଲ୍ସ, ବ୍ଲଡ଼ରେ ଆମର ତିନି ପ୍ରକାର ଥାଏ। ରକ୍ତରେ ତିନି ପ୍ରକାର କ'ଣ ଥାଏ? କୋଷ ଥାଏ। ଲୋହିତ ରକ୍ତ କଣିକା ବା RBC କହନ୍ତି, ଆଉ କହନ୍ତି WBC କହନ୍ତି, ଆଉ ପ୍ଲେଟଲେଟ୍। ଫାଷ୍ଟ ପଢ଼ିବା RBC, ଲୋହିତ ରକ୍ତ କଣିକା। ଏହି କୋଷର ଆକାର ଦୁଇ ଅବତଳ ବା ବାଇ କନଭେକ୍ସ, ଏମିତି ଥିବ, ଏମିତି ହେଲା, ବାଇ କନକେଭ୍ ବିଶିଷ୍ଟ। ମନୁଷ୍ୟର ଲୋହିତ ରକ୍ତ କଣିକାରେ ନେଷ୍ଟି ନଥାଏ। ଏହାର ଆୟୁକାଳ 120 ଦିନ। ବାଇ କନକେଭ୍ କଲେ କ'ଣ? ମଝିରେ ଏମିତି ଚେପଟା ହେଇଯାଇଥିବ, ସାଇଡ଼କୁ ବାହାରିଥିବ, ବାଇ କନକେଭ୍। ମନୁଷ୍ୟ ଲୋହିତ ରକ୍ତ କଣା ନେଷ୍ଟି ନଥାଏ, ମନେ ରଖ। ମଣିଷ ଯେଉଁ RBC ଅଛି, ଯେଉଁ ସେଲ୍, ସେ ସେଲ୍ ଭିତରେ କ'ଣ ଥିବ? ନେଷ୍ଟି ନଥିବ। ଓକେ, ଏହାର ଆୟୁକାଳ ମଧ୍ୟ ପରୀକ୍ଷାରେ ପଡ଼େ 120 ଦିନ। କେତେ? ତାର ଯେଉଁ ଲାଇଫ୍ ସ୍ପାନ୍ ଅଛି 120 ଦିନ। ଏଣୁ ପ୍ରତ୍ୟେକ ଦିନ ଶରୀରରେ ନୂତନ ଲୋହିତ ରକ୍ତ କଣିକା ତିଆରି ଓ ମୃତ କଣିକା ଅବକ୍ଷୟ ହୋଇଥାଏ। ଏଥିରେ ହିମୋଗ୍ଲୋବିନ୍, ମନେ ରଖିବା, ଏହାର ଆୟୁକାଳ 120 ଦିନ। ଏଣୁ ପ୍ରତ୍ୟେକ ଦିନ ଶରୀରରେ ନୂତନ ରକ୍ତ କଣିକା ସୃଷ୍ଟି ହୋଇଥାଏ ଆଉ ଅବକ୍ଷୟ ହୋଇଥାଏ। ଏଥିରେ ହିମୋଗ୍ଲୋବିନ୍ ଥିବାରୁ ରକ୍ତର ବର୍ଣ୍ଣ ଲାଲ ଦେଖାଯାଏ। ମନେ ରଖ, କାହିଁକି ଲାଲ ଦେଖାଯାଏ ରକ୍ତ? ସେଥିରେ ହିମୋଗ୍ଲୋବିନ୍ ଅଛି। ଆଉ ହିମୋଗ୍ଲୋବିନ୍ ଏକ କ'ଣ? ଯୌଗିକ ପୃଷ୍ଟିସାର ପୁରା। ହିମୋଗ୍ଲୋବିନ୍ ଗୋଟେ କମ୍ପାଉଣ୍ଡ ପ୍ରୋଟିନ୍ ବା ଯୌଗିକ ପୃଷ୍ଟିସାର। ଆଉ ରକ୍ତରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ପରିବହନ କାର୍ଯ୍ୟରେ ହିମୋଗ୍ଲୋବିନ୍ର ମୁଖ୍ୟ ଭୂମିକା ଗ୍ରହଣ କରେ। ଆମ ଶରୀରରେ ଯେଉଁ ପ୍ରତ୍ୟେକ କୋଷକୁ କ'ଣ ଯାଉଛି? ପ୍ରତ୍ୟେକ କୋଷକୁ ଅମ୍ଳଜାନ ପହଞ୍ଚୁଛି, କାହା ଦ୍ୱାରା ପହଞ୍ଚୁଛି? ଏଇ ବ୍ଲଡ଼ ଦ୍ୱାରା ପହଞ୍ଚୁଛି। ଆଉ କାର୍ବନ ଡାଇଅକ୍ସାଇଡ଼ ମଧ୍ୟ ବାହାରକୁ ଯାଉଛି, ସେ ମଧ୍ୟ ଏଇ ଅଙ୍ଗାରକାମ୍ଳ ଦ୍ୱାରା କାର୍ଯ୍ୟ କରାଯାଉଛି। ଦେଖ ଚିତ୍ର, ଇଏ ହେଉଛି ଲୋହିତ ରକ୍ତ କଣିକା। ଦେଖ, ଦେଖାଯାଉଛି ଚିତ୍ର, ମଝିରେ ପତଳା ହେଇଯାଇଛି ତ ବାଇକନକେଭ୍ ହେଲା। ଏଥିରେ ନ୍ୟୁକ୍ଲିୟସ୍ ନଥାଏ, ମନେ ରଖିବ, ନ୍ୟୁକ୍ଲିୟସ୍ ନଥାଏ। ଆଉ ଏଥିରେ କ'ଣ ଥାଏ? ଏହାର ଆୟୁକାଳ ହେଲା 120 ଦିନ। ଠିକ୍ ଅଛି। ତାପରେ ଶ୍ୱେତ ରକ୍ତ କଣିକା, WBC, ଶ୍ୱେତ ରକ୍ତ କଣିକା ବା WBC। ଦେଖ, ଏଇ କୋଷ ଗୁଡ଼ିକ ନେଷ୍ଟିଯୁକ୍ତ, ନେଷ୍ଟି ଅଛି ଆଉ ରଙ୍ଗହୀନ, ହ୍ୱାଇଟ୍। କାହିଁକି ହ୍ୱାଇଟ୍ ଦିଆଯାଇଛି ନା କଲର୍ ନାହିଁ, କଲର୍ଲେସ୍। ଏହାର କୌଣସି ନିର୍ଦ୍ଦିଷ୍ଟ ଆକାର ନାହିଁ। ଏହାର ଆୟୁକାଳ ପ୍ରାୟ 3 ଦିନ। ସେଇଟା ଥିଲା 120 ଦିନ, ଏହାର ହେଉଛି 3 ଦିନ। ଆମ ଶରୀରରେ ବିଭିନ୍ନ ପ୍ରକାରର ଶ୍ୱେତ ରକ୍ତ କଣିକା ରହିଥାଏ। ଗଠନ ଅନୁଯାୟୀ ଏହାକୁ ଦୁଇ ଶ୍ରେଣୀଭୂତ କରାଯାଇଛି। କ'ଣ ହେଉଛି? ଗ୍ରାନୁଲୋସାଇଟ୍, ଆଉ ଏଟା ହେଉଛି ଆଗ୍ରାନୁଲୋସାଇଟ୍। ଚିତ୍ର ଦେଖିଦେବା, 3.10 ଜଣା ପଡ଼ିଯିବ। 3.10 ଦେଖିଦେଲେ ଆମେ ଜାଣିପାରିବା। ଦେଖ, ଏଟା ହେଉଛି ଚିତ୍ର 3.10। ଗୋଟା ହେଉଛି ଗ୍ରାନୁଲୋସାଇଟ୍ କଲେ କ'ଣ ନା ଗ୍ରାନୁଲୁସ୍ ଅଛି, କିନ୍ତୁ ଏଥିରେ ଗ୍ରାନୁଲୋସାଇଟ୍ ନାହିଁ, ହେଲା, ଆଗ୍ରାନୁଲୋସାଇଟ୍। ତ ଆମେ ପଢ଼ିଦେବା ଫାଷ୍ଟ ଗୋଟେ ପରେ ଗୋଟେ। ଶ୍ୱେତ ରକ୍ତ କଣିକା ଦୁଇ ଭାଗରେ ବିଭକ୍ତ କରାଗଲା। କ'ଣ କ'ଣ? ଗୋଟା ହେଉଛି ଦେଖ ଗ୍ରାନୁଲୋସାଇଟ୍, ଆଉ ଗୋଟେ ଅଛି ଆଗ୍ରାନୁଲୋସାଇଟ୍। ଗ୍ରାନୁଲୋସାଇଟ୍ ପୁଣି କେତେ ଦେଖିଲା? ତିନି ବିଭକ୍ତ କରାଗଲା। କ'ଣ? ନ୍ୟୁଟ୍ରୋଫିଲ୍, ବେସୋଫିଲ୍, ଇଓସିନୋଫିଲ୍ ବା ନ୍ୟୁଟ୍ରୋଫିଲ୍, ଇଓସିନୋଫିଲ୍, ବେସୋଫିଲ୍। ପୁଣି ଆଗ୍ରାନୁଲୋସାଇଟ୍କୁ ଦୁଇ ଭାଗରେ ବିଭକ୍ତ କରାଗଲା, ଲିମ୍ଫୋସାଇଟ୍, ମନୋସାଇଟ୍। ଆମେ ୱାନ୍ ବାଇ ୱାନ୍ ପଢ଼ିଦେବା। ଫାଷ୍ଟ ପଢ଼ିବା ଗ୍ରାନୁଲୋସାଇଟ୍ କାହାକୁ କୁହନ୍ତି ନା ଗ୍ରାନୁଲୋସାଇଟ୍ କ'ଣ ନା ସବୁ ଗ୍ରାନୁଲୁ ଥିବ। କ'ଣ କ'ଣ ଦେଖ, ଗ୍ରାନୁଲୋସାଇଟ୍ ତିନି ପ୍ରକାର ଥାଏ, ନ୍ୟୁଟ୍ରୋଫାଇଲ୍, ଇଓସିନୋଫିଲ୍, ବେସୋଫିଲ୍। ନ୍ୟୁଟ୍ରୋଫିଲ୍ କ'ଣ? ଏହାର ନେଷ୍ଟି ଦୁଇ କିମ୍ବା ତିନୋଟି ଲୋବ୍ ଅଛି। ଯେଉଁ ନେଷ୍ଟି ଥିବ ସେଲ୍, ସେ ନେଷ୍ଟି ଏମିତି ହେଇକି ଥିବ, ଦୁଇଟା ଲୋବ୍ ହେଇକି ଥିବ। ଲୋବ୍ ମାନେ ଥିବ ଠିକ୍ ହେଲା। ଏହା ଏକ ଭକ୍ଷକାଣୁ ବା ଫାଗୋସାଇଟ୍ସ, ମାନେ ବାହାର ଯେଉଁ ଶତ୍ରୁ ଆସିଥିବ ସେ ଗିଳିଦେବ।
ତେଣୁ କୌଣସି କାରଣରୁ ଶରୀର ବ୍ୟାକ୍ଟେରିଆ ଦ୍ୱାରା ଆକ୍ରାନ୍ତ ହେଲେ ଏହା ତା'ର ପ୍ରତିରୋଧ କରିଥାଏ। ବୁଝିଗଲା? ତାକୁ କୁହନ୍ତି ଫାଗୋସାଇଟ୍ସ ନ୍ୟୁଟ୍ରୋଫିଲ୍ଟା। କ୍ଲିଅର? ପ୍ରତିରୋଧ କରିଥାଏ। ଇଓସିନୋଫିଲ୍, ଏହାର ନେଷ୍ଟି ଦୁଇ ଲୋବ ବିଶିଷ୍ଟ। ଏହାର କୋଷ ଜୀବକରେ ଉଜ୍ଜଳ ଲୋହିତ ବାଦାମୀ ରଙ୍ଗର କଣିକା ରହିଥାଏ। ପରଜୀବୀମାନଙ୍କୁ ଶରୀରରୁ ତଡ଼ି ଦେବାରେ ଏହାର କ'ଣ ଅଛି? ଭୂମିକା ଅଛି, ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ହେଲା, ଚିତ୍ର ଦେଖ, ନ୍ୟୁଟ୍ରୋଫିଲ୍ କେମିତି ଦେଖିବାକୁ ଦେଖ। ଦୁଇରୁ ଅଧିକ ଲୋବ ଅଛି, ଆର ମଧ୍ୟ ଦୁଇଟା ଲୋବ ଅଛି ଇଓସିନୋଫିଲ୍ସର। ଓକେ, ତାପରେ ପଢ଼ିବା ବେସୋଫିଲ୍ସ। ନ୍ୟୁଟ୍ରୋଫିଲ୍ ଗଲା, ହେଲେ ପଢ଼ିବା ବେସୋଫିଲ୍ସ। ନ୍ୟୁଟ୍ରୋଫିଲ୍, ଇଓସିନୋଫିଲ୍, ବାସୋଫିଲ୍ସ। ନ୍ୟୁଟ୍ରୋଫିଲ୍ ନେଷ୍ଟି ସହିତ ଏହାର ସାମଞ୍ଜସ୍ୟ ଅଛି। ଏଥିରେ ବାଇଗଣୀ ରଙ୍ଗର କଣିକା ଥାଏ। ଏହା ବୀଜାଣୁନାଶକ ନୁହେଁ, ଏହା କୌଣସି ବୀଜାଣୁକୁ ମାରିପାରିବ ନାହିଁ। ତାପରେ ପଢ଼ିବା ଆଗ୍ରାନୁଲୋସାଇଟ୍। ଏହା ଦୁଇ ପ୍ରକାର, ଯେଉଁଟା ଅଛି ଲିମ୍ଫୋସାଇଟ୍ ଆଉ ମନୋସାଇଟ୍। କୋଶ୍ଚିନ୍ ପଡ଼େ, ଲିମ୍ଫୋସାଇଟ୍ କ'ଣ? ଏହାର ନେଷ୍ଟି ସାଧାରଣତଃ ଗୋଲାକାର ଓ ସାମାନ୍ୟ ଛିଦ୍ରଯୁକ୍ତ, କଣା କଣା। ଏହାର ରୋଗ ପ୍ରତିରୋଧ ଶକ୍ତି ସବୁଠୁ ଅଧିକ। କାହାର? ଲିମ୍ଫୋସାଇଟ୍ର। ଲିମ୍ଫୋସାଇଟ୍ ମନେ ରଖ, ଲିମ୍ଫୋସାଇଟ୍ର ରୋଗ ପ୍ରତିରୋଧ ଶକ୍ତି ସବୁଠୁ ଅଧିକ ରହିଥାଏ। ତାପରେ ହେଲା ମନୋସାଇଟ୍। ମନୋସାଇଟ୍ର କୋଶ୍ଚିନ୍ ଆସେ କ'ଣ? ଏହା ଶ୍ୱେତ ରକ୍ତ କଣିକା ସବୁଠାରୁ ବୃହତ୍ତମ କୋଷ। ସବୁଠୁ ବଡ଼ କୋଷ WBCର କେଉଁଟା? ଏଠି ମନୋସାଇଟ୍। ଓକେ, ଏହାର ନେଷ୍ଟି ଦୁଇ କିମ୍ବା ତିନୋଟି ଲୋବ ବିଶିଷ୍ଟ ହୋଇଥାଏ। ହେଲା, ଦେଖ ଚିତ୍ର, ମନୋସାଇଟ୍ ଦେଖ। ଓକେ, ଦେଖିଲ ମନୋସାଇଟ୍ ଚିତ୍ର ଦେଖ, ଏଇଟା ମନୋସାଇଟ୍ ବଡ଼। ଆଚ୍ଛା, ଶରୀରକୁ ପ୍ରବେଶ କରୁଥିବା ବ୍ୟାକ୍ଟେରିଆ ଓ କ୍ଷତିକାରୀ ବାହ୍ୟବସ୍ତୁକୁ ବିନାଶ କରି ଏହା ଶରୀରକୁ ପରିଷ୍କାର କରିଥାଏ। ତାପରେ ପଡ଼ିବା ଅଣୁଚକ୍ରିକା। ଅଣୁଚକ୍ରିକା କ'ଣ? ଏହାର ଆୟୁଷ ହେଉଛି 10ରୁ 12 ଦିନ ଆଉ ରକ୍ତ ଜମାଟ ବାନ୍ଧିବାରେ ଏହାର ମୁଖ୍ୟ ସାହାଯ୍ୟ କରିଥାଏ। ଓକେ, ଆମେ ଯେଉଁ ତିନି ପ୍ରକାର ପଢ଼ିଲେ, RBC ପଢ଼ିଲେ, RBCର ଜୀବନ କାଳ କ'ଣ? 120 ଦିନ। WBC ପଢ଼ିଲେ, ତାର ଜୀବନ କେତେ? 3 ଦିନ। ଆଉ ଯେଉଁ ପ୍ଲେଟଲେଟ୍ସ ପଢ଼ିଲେ ବା ଅଣୁଚକ୍ରିକା କହନ୍ତି, ପ୍ଲେଟଲେଟ୍ସ କହନ୍ତି, ଅଣୁଚକ୍ରିକା ପ୍ଲେଟଲେଟ୍ସ କହନ୍ତି, ତାର ଆୟୁ କେତେ ନା 10ରୁ 12 ଦିନ। ବୁଝିହେଲା? ଆଉ RBC କ'ଣ ପାଇଁ ଦେଖିବାକୁ କଲର୍ କେତେ ନା ରେଡ଼୍, କାହିଁକି ନା ହିମୋଗ୍ଲୋବିନ୍ ଅଛି। WBCରେ କୌଣସି କଲର୍ ନାହିଁ, ପ୍ଲେଟଲେଟ୍ ମଧ୍ୟ କୌଣସି କଲର୍ ନାହିଁ। ଓକେ, ପରବର୍ତ୍ତୀ ଭିଡ଼ିଓରେ ଆମେ ପଢ଼ିବା ଅସ୍ଥି, ବୋନ୍। ସେ ମଧ୍ୟ ଗୋଟେ କନେକ୍ଟିଭ୍ ଟିସ୍ୟୁ ବୋନ୍। ତ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you, Jay Hind.